କିଛିଦିନ ପରେ ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ। ସ୍ନେହର ଡୋରିରେ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ମଜବୁତ କରେ ଏହି ପର୍ବ। ଖଣ୍ଡିଏ ରେଶମୀ ଡୋର ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ମୂକସାକ୍ଷୀ। ଚଳିତ ବର୍ଷ 2 ଦିନ ଧରି ପାଳନ ହେବ ରାକ୍ଷୀ। ଆସନ୍ତା 30 ଓ 31 ତାରିଖରେ ପାଳିତ ହେବାକୁ ଯାଉଛି ରାକ୍ଷୀ ପୂର୍ଣ୍ଣିମା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ବଜାର ଓ ଅନଲାଇନ୍ ସପିଂ ସାଇଟ୍। ଏହି ଦିନଟି ସବୁ ଭାଇ ଭଉଣୀଙ୍କ ପାଇଁ ଖାସ୍ ହୋଇଥାଏ। ଭାଇଟିଏ ଯେତେ ଦୂରରେ ଥାଉ ନା କାହିଁକି, ଭଉଣୀଟିଏ ଭାଇ ପାଖକୁ ରାକ୍ଷୀ ବାନ୍ଧିବାକୁ ଆସିଥାଏ। ଯଦି ବା କୌଣସି କାରଣରୁ ଭଉଣୀଟିଏ ଭାଇ ପାଖକୁ ନ ଯାଇପାରେ, ତେବେ ନିଶ୍ଚିତ ଭାବେ ରାକ୍ଷୀଟିଏ ପଠାଇ ଦିଏ। ତେବେ ଏହାରି ଭିତରେ ବଜାରରେ ବିଭିନ୍ନ ରକମର ରାକ୍ଷୀ ଦୋକାନୀ ନିଜର ପସରା ମେଲାଇ ସାରିଲେଣି। ତେବେ ଏବେ ବଜାରରେ ରୁଦ୍ରାକ୍ଷ ରାକ୍ଷୀର ଡିମାଣ୍ଡ ଅଧିକ ରହିଛି। ଆମ ହିନ୍ଦୁ ଧର୍ମରେ ରୁଦ୍ରାକ୍ଷକୁ ଅତ୍ୟନ୍ତ ପବିତ୍ର ଓ ରକ୍ଷା କବଚ ବୋଲି ବିବେଚନା କରାଯାଏ। ଅନଲାଇନ୍ ସପିଂ ଠାରୁ ଆରମ୍ଭ କରି ସବୁ ସପିଂ ମଲ୍ ଗୁଡ଼ିକରେ ରୁଦ୍ରାକ୍ଷ ରାକ୍ଷୀ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ଏସବୁର ଦାମ 30 ଟଙ୍କାରୁ ଆରମ୍ଭ କରି ଡିଜାଇନ୍ ଅନୁସାରେ ମୂଲ୍ୟ ରହୁଛି। Bureau report, Odisha Bhaskar.